ପ୍ରଭୁଙ୍କ ମହିମା କହିଲେ ନ ସରେ। ଏମିତି ଏକ ମହିମା ଯାହା ପଦ୍ମାବତୀରେ ହୁଏ। କେତେବେଳେ ପଦ୍ମାବତୀ ମହାନଦୀରେ ପୁରୁଣା ମନ୍ଦିର, ପୁଣି କେତେବେଳେ ପଦ୍ମାବତୀ ମହାନଦୀରେ ପୁରୁଣା ମୂର୍ତ୍ତି ଉଦ୍ଧାର। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ନଦୀ କୂଳରେ ଉଦ୍ଧାର ଶନିଦେବଙ୍କୁ ମୂର୍ତ୍ତି ଓ ହନୁମାନ ମୂର୍ତ୍ତି ନଦୀ ଗର୍ଭରୁ ଉଦ୍ଧାର ହେଇଛି, ଯାହା ଜଗନ୍ନାଥ ମନ୍ଦିର ପାର୍ଶ୍ୱରେ ରଖାଯାଇଛି।
ଦେଖନ୍ତୁ, ଇଏ ପ୍ରଭୁ ଶନି ଠାକୁରଙ୍କର ମୂର୍ତ୍ତି। ଦେଖନ୍ତୁ, ଇଏ ମହାନଦୀ ଗର୍ଭରେ, ମହାନଦୀର କିଭଳି ଭାବରେ ରହସ୍ୟ, ଏ ଦିନକୁ ପରେ ଦିନ କେତେବେଳେ ବାହାରୁଛି ତ ନାଗମୂର୍ତ୍ତି, ଆଉ ବାହାରୁଛି ମହାନଦୀର ଅଥଳ ଜଳ ଭିତରେ ଖଣ୍ଡିଆ ମନ୍ଦିର। ଆଜି ଆମେ ବାହାର କରୁଛୁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ମହାନଦୀ ଗର୍ଭରୁ ବର୍ତ୍ତମାନ ଏ ଠାକୁରଙ୍କର ମୂର୍ତ୍ତି ବାହାରିଛି। ଇଏ ଶନି ଠାକୁରଙ୍କ ମୂର୍ତ୍ତି। ଆମର ଏପଟେ ଅଛନ୍ତି। କଣ ଅନୁଭବ କରୁଛ ବର୍ତ୍ତମାନ? କୋଉ ମୂର୍ତ୍ତି ବୋଲି ଅନୁଭବ କରୁଛ? ପୁଣି କହୁଛନ୍ତି ଯେ ଆହୁରି ଅଛି ମୂର୍ତ୍ତି କିଛି, ଆହୁରି କଣ ମୂର୍ତ୍ତି ଅଛି? ଅନୁସନ୍ଧାନ କରାଯାଉ। ଦେଖାଯାଉ, ଆହୁରି ମହାପ୍ରଭୁ ଅଛନ୍ତି ବୋଲି ଦେଖନ୍ତୁ।
ଆହୁରି ମହାପ୍ରଭୁ ଅଛନ୍ତି।
ଆହୁରି ମୂର୍ତ୍ତି ଅଛନ୍ତି ବୋଲି ଜଣା ପଡୁଛି। ଦେଖାଯାଉ କିଭଳି ଭାବରେ ମୂର୍ତ୍ତି ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେ ଲକ୍ଷ୍ୟ କରୁଛୁ, ଇଏ ହଉଛନ୍ତି ଠାକୁର, ଇଏ ହଉଛନ୍ତି ଏ କାକ ଉପରେ ବସିଛନ୍ତି। ଯେହେତୁ ଇଏ ଶନୀଶ୍ୱର ଠାକୁର, ଶନୀଶ୍ୱର ଆଜି ଏଠି ଏ ମହାନଦୀ ଗର୍ଭରୁ ଉନ୍ମୋଚନ କରାଗଲା ଶନି ଠାକୁର। କ୍ୟାମେରା ପର୍ସନ ବାସୁଦେବ କହୁଛି ଯେ ଶନି ମହାପ୍ରଭୁ ଦର୍ଶନ କରାଯିବ ସମସ୍ତଙ୍କୁ। ସମସ୍ତେ ଦେଖନ୍ତୁ, ଆହୁରି କୋଉ ମୂର୍ତ୍ତି ଅଛି, ଉଠେଇ ପାରୁନାହାନ୍ତି। ଏ କ୍ୟାମେରା ପର୍ସନ ଦେଖନ୍ତୁ କିଭଳି ଭାବରେ।
ଭାପୁର ବ୍ଲକରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।